ବିଭିନ୍ନ ଅନୁଷ୍ଠାନ ଏବଂ ଶିଳ୍ପାନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ସହରରେ ବିଶ୍ଵକର୍ମା ପୂଜା ପାଳିତ ହୋଇଛି।
ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ଜନିତ କଟକଣା ଲାଗୁ ହୋଇଥିବାରୁ ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ବିଶ୍ଵକର୍ମାଙ୍କ ପୂଜା ନିରାଡମ୍ବରରେ ପାଳିତ ହୋଇଯାଇଛି। ବିଶ୍ଵକର୍ମାଙ୍କ ପୂଜା ସାଧାରଣତଃ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଥାଏ। ଚଳିତ ବର୍ଷ କଟକଣା ଯୋଗୁଁ ଏହି ଅନୁଷ୍ଠାନମାନେ ନିରାଡମ୍ବରରେ କେବଳ ବିଶ୍ଵକର୍ମାଙ୍କ ମୂର୍ତ୍ତି ସ୍ଥାପନା କରି ପୂଜାର୍ଚ୍ଚନା କରିଛନ୍ତି। ପୂଜା ପରିସରରେ ଜନଗହଳି ଯେଭଳି ଭାବେ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ, ବିଡିଏ କାର୍ଯ୍ୟାଳୟ, ବ୍ରହ୍ମପୁର ସରକାରୀ ଆଇଟିଆଇ, ଏସ୍ଏମ୍ଆଇଟି ଶିକ୍ଷାନୁଷ୍ଠାନ, ବିଶ୍ଵକର୍ମା ମନ୍ଦିର, ଶିଳ୍ପାଞ୍ଚଳର ବିଭିନ୍ନ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ସମେତ ବହୁ କାର୍ଯ୍ୟାଳୟରେ ଏହି ପୂଜା ପାଳିତ ହୋଇଥିଲା।